ଟିକେ ୱେଟ୍ କରନ୍ତୁ, ଏଇ ଲେଭେଲକୁ ଯଦି ରିଟେଷ୍ଟ କରିବ ପାଖାପାଖି, ଦେନ୍ ଆମେ ଏଣ୍ଟ୍ରି କରିବା। ଓକେ ଭାଇ, ଏଣ୍ଟ୍ରି କର ଭାଇ, ଏଣ୍ଟ୍ରି କର ଭାଇ, ଏଣ୍ଟ୍ରି କର। ଓକେ, ମୋର ଏଣ୍ଟ୍ରି ଡନ୍। ଓକେ, ଏକ୍ଜାକ୍ଟ ଏଇ ଲେଭେଲରୁ ଏଣ୍ଟ୍ରି ଡନ୍। ଓକେ, ପ୍ରିଭିୟସ୍ର ଯେଉଁ SL ଲାଗିଥିଲା, ଇଏ ସେଇ ଜାଗାରେ ଏଣ୍ଟ୍ରି ମୋର ଡନ୍ ହେଇଛି। ଓକେ, SL ଭାଇ ଏଇ ଲେଭେଲ ବର୍ତ୍ତମାନ। ଓକେ, 4595 7 ଅଛି, 96 କରିଦିଅନ୍ତୁ। 59। चलो, ये भाई ଆମର ଲାଷ୍ଟ ରେଟ୍ ହେବ ଯଦି SL ଯିବ। Okay sir, SL hit hunt हो गया, हो गया भाई SL पुराना वाला तो। ओके, ये अभी बचा हुआ है SL। Okay, ଦେଖିବା ଏଇ ଟ୍ରେଡ୍ ଯଦି ଆମର SL ନେଇଯିବ, ତାହେଲେ day for the done. Okay, ଚलो maintain କରିଦିଏ ଆଗ, नहीं ତ ଭୁଲିଯିବା। ତାହେଲେ ସେଲ୍ ଟ୍ରେଡ୍ ଥିଲା 0 ସେଟ୍। ଓକେ, ଇଏ ଆଜିର ସେକେଣ୍ଡ ଟ୍ରେଡ୍। ଓକେ, ତ ଦେଖିବା ଇଏ ଆମକୁ SL ଯିବ ନା ଟିପି ଦେବ। ଓକେ, ଇଏ ଛୋଟ ନ୍ୟୁଜ୍ଟା ଏତେ ଇମ୍ପାକ୍ଟ ବୁଲିସ୍ କାହିଁକି ପକେଇଲା? ଓକେ ଭାଇ, ଆସନ୍ତାକାଲି ହାଇ ଇଫେକ୍ଟିଭ ନ୍ୟୁଜ୍ ଅଛି। ଓକେ, ତ federal rates funds FOMC। Okay, ତ ବି କେୟାରଫୁଲି। ରାତି 11:30, 12ଟା। ତ ଆସନ୍ତାକାଲିର ମାର୍କେଟ ପୁରା ମାହୋଲକୁ ଗରମ କରିବ। ଓକେ, ଚଲୋ, ପାଖାପାଖି ଏଣ୍ଟ୍ରି ଲେଭେଲକୁ ତ ମାର୍କେଟ ଆସି ସାରିଲାଣି, ଦେଖାଯାଉ। ଡାଉନ୍ କ୍ଲୋଜିଂ ସଷ୍ଟେନ୍ ହେଇପାରିବ କି ନାହିଁ।
ଓକେ, 3 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁକା ରହିଲା 20 ସେକେଣ୍ଡ। ଦେଖାଯାଉ କ୍ଲୋଜିଂ କେମିତି ରହିବ। ଓକେ, ବଟ୍ ଇଏ କ୍ୟାଣ୍ଡେଲ୍ ରିଜେକ୍ସନ୍ ପରେ ମୁଁ ଚାହୁଁଥିଲି କି ସେମିତି ହିଁ ରିଜେକ୍ସନ୍ ବନୁ, ବଟ୍ ଷ୍ଟ୍ରଙ୍ଗ ବୁଲିସ୍ କ୍ଲୋଜିଂ କଲା ଇଏ କ୍ୟାଣ୍ଡେଲ୍। ସୋ ଦେଖାଯାଉ ଫିର୍ ବି କେମିତି ରହିବ। ଓକେ, ଚલો, ଏଣ୍ଟ୍ରି ପଏଣ୍ଟ ପାଖକୁ ତ ମାର୍କେଟ ଆସିଲାଣି। ଓକେ, ଦେଖାଯାଉ। ଚલો, ଦେଖାଯାଉ ପୁଣି ଥରେ ମାର୍କେଟ ବୁଲିଶ ହେଉଛି, ଡାଉନ୍ କ୍ଲୋଜିଂ କରିପାରୁନି। ବରୁଣ ମାର୍ଜିନ୍ କଲ୍, ଡ୍ରାଗନ ଲଗାओ, नहीं ନହିଲେ ରକେଟ ଲଗାओ। ଓକେ, ରକେଟ ଲଗେଇବା ଭାଇ, ରକେଟ ଲଗେଇବା। ଆଜି ରକେଟ ଭାଇର ଫୁଏଲ୍ ନାହିଁ। ଓକେ, ପେଟ୍ରୋଲ ରେଟ୍ ବଢ଼ିଗଲାଣି। ଚିତା ଭାଇକୁ ଲଗେଇବା। ଓକେ, ଚલો, 5 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁକା ରହିଲା 1 ମିନିଟ୍ 20 ସେକେଣ୍ଡ। ଯଦି ବେରିଶ କ୍ଲୋଜିଂ ରହିବ ତାହେଲେ ଭଲ ହେବ। ଓକେ, ଦେଖାଯାଉ, ଗୋଲ୍ଡ ଫାଟିଲା ଭଳିଆ ତ ଲାଗୁଛି। ଓକେ ଭାଇ, ଗୋଲ୍ଡ ଫାଟୁଛି। ଓକେ, ବହୁତ ସମୟ ଟିକେ ଆମକୁ ତଡ଼ପେଇଲା, ଦେନ୍ ମାର୍କେଟ ଡାଉନକୁ ଆସୁଛି। ଓକେ, ୱେଟ୍ କରନ୍ତୁ, କ୍ଲୋଜିଂ କରିନି ଏପର୍ଯ୍ୟନ୍ତ। ଓକେ, ଚିତା ଭାଇ ଆସୁଣୁ ଗୋଲ୍ଡ ଫାଟିବାକୁ ଆରମ୍ଭ ହେଲାଣି। ଓକେ, 5 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ହେଇଗଲାଣି ଅଲମୋଷ୍ଟ। ଓକେ, ଚલો, ଠିକ୍ ଠାକ୍ କ୍ଲୋଜିଂ କରିଛି ଭାଇ। ଓକେ, ବାସ୍ ୱେଟ୍ କରନ୍ତୁ। ଓକେ, ୱାନ୍ସ ୟା ତଳକୁ ଟିକେ ଯଦି ଆସିଯାନ୍ତା ତ ଆମେ କିଛି ପ୍ରଫିଟ୍ ବୁକିଂ କରିଥାନ୍ତେ। ବାସ୍ ୱେଟ୍ କରନ୍ତୁ। ଆଉ ଗୋଟିଏ volatile candle, volume candle, like this candle yeah like this candle ବି ଯଦି ଆସିଯିବ ତାହେଲେ ମଜା ଆସିଯିବ। ଓକେ, ଚલો। ଓକେ ଭାଇ, ଅଲମୋଷ୍ଟ 80-90 ପିପ୍ର ମାର୍କେଟ ମୁଭ୍ କଲାଣି। ଓକେ, ଠିକ୍ ଠାକ୍ ହିଁ ପ୍ରଫିଟ୍ ଚାଲିଛି, I Hope. Okay, ଭାଇ, ଠିକ୍ ଠାକ୍ ପ୍ରଫିଟ୍ ଚାଲିଛି। ଓକେ, ବାସ୍ ଏଇ ଲେଭେଲ୍ ଅଟକେଇ ପାରେ, ଅଟକେଇବ ନା କ'ଣ ଦେଖିବା ଟିକେ। ଓକେ, ବାସ୍ one time, two time, three time, four time tap କରି କରି ମାର୍କେଟ ବୁଲିସ୍ ହେଇଛି। ତେଣୁ ଓକେ, ଦେଖାଯାଉ। ବର୍ତ୍ତମାନ ବି ସେଇ 80-90 ପିପ୍ ପାଖାପାଖି ମୁଭମେଣ୍ଟରେ ଅଛି ମାର୍କେଟ। ଓକେ, 80 ପିପ୍ ଭଳିଆ ପ୍ରଫିଟ୍ ଯାଇଛି। ଚଲୋ ଚଲୋ ଟିକେ ଭାଇ, ପାଖାପାଖି 100 ପିପ୍ର ମୋମେଣ୍ଟମ୍ ଗଲାଣି ଅଲମୋଷ୍ଟ। ଓକେ, ତ ମୁଁ ଚାହିଁବି ଷ୍ଟପ୍ ଲସ୍କୁ ଟ୍ରେଲ୍ କରିଲେ ବେଟର୍ ହେବ। ଓକେ, ବାସ୍ ମୁଁ ଚାହୁଁଛି ଗୋଟେ 5 ମିନିଟ୍ କ୍ୟାଣ୍ଡେଲ୍ କେମିତି କ୍ଲୋଜିଂ କରିବା ଟିକେ ଦେଖିବା। 3 ମିନିଟ୍ ଦେଖିବା କେମିତି କ୍ଲୋଜିଂ କରୁଛି। ଓକେ, 3 ମିନିଟ୍ ଯଦି ଠିକ୍ଠାକ୍ କ୍ଲୋଜିଂ କରେ, ତାହେଲେ ଆମେ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିବା। ଓକେ, ବାସ୍ 27-30 ସେକେଣ୍ଡ ୱେଟ୍ କର। ଓକେ ଭାଇ, ଅଲମୋଷ୍ଟ 100 ପିପ୍ ପାଖାପାଖି ମାର୍କେଟ ମୁଭ୍ କରିସାରିଲାଣି ୟାର। ଓକେ, ପ୍ରିଭିୟସରେ ଆମେ 100 ପିପ୍ର ଏସ୍ଏଲ୍ ନେଇଥିଲେ। ଦେଖନ୍ତୁ, ଓକେ, 100 ପିପ୍ 10 ପଏଣ୍ଟ ଆସୁଛି ଭାଇ। ଓକେ, ଭାଇ, ଷ୍ଟପ୍ ଲସ୍କୁ ଟ୍ରେଲ୍ କରିଦିଅନ୍ତୁ। ଓକେ, ରିସ୍କ ନେବା ନାହିଁ ଆମେ ଏଇ ଟ୍ରେଡ୍ଟା। ଓକେ, ମୁଁ ଟ୍ରେଲ୍ କରିଦେଉଛି ଭାଇ। ଓକେ, ରିସ୍କ ଫ୍ରି କରିଦେଉଛି ଆକାଉଣ୍ଟକୁ ମୁଁ। ଓକେ, ଏଇ ଲେଭେଲକୁ। ଓକେ, 4584 985 କରିଦିଅନ୍ତୁ। ଓକେ, 4585। ଓକେ, ଚାଲ, ଟ୍ରେଲିଂ ଏସ୍ଏଲ୍ ନେବ ତାହେଲେ ନେବାକୁ ଦେବା, ବଟ୍ ଲସ୍ ଦେବାନି। ଓକେ, କାହିଁକିନା ମାର୍କେଟ ଗୋଟେ ସାଇଡ୍ ୱେଜ୍ ରେଞ୍ଜ ଭଳିଆ ଅଛି ନା, ତ ନା ବଡ଼ ବୁଲିସ୍ ଗଲା, ବୁଲିସ୍ ବି ବଡ଼ ମୁଭ୍ ଯାଇପାରିଲାନି। ଓକେ, ଯଦି ଆସିବ ତ ମାର୍କେଟ ବେରିସ୍ କ୍ୟାଣ୍ଡେଲ୍ କ୍ଲୋଜିଂ କରୁ ଇଏ 3 ମିନିଟ୍ କ୍ୟାଣ୍ଡେଲ୍ ଯଦି ବେରିସ୍ କ୍ଲୋଜିଂ କରିବ ତ ଭଲ ହେବ, ନାଇଁ ତ ଆମେ ୱେଟ୍ କରିବା ଟ୍ରେଲିଂ ଏସ୍ଏଲ୍ ଦେଇକି। ଓକେ, ଯଦି କାହାକୁ ଭୟ ଲାଗୁଛି ତ ମାର୍କେଟ ଯଦି ଏଗେନ୍ ଯଦି ଆସେ 100 ପିପ୍, ତ ପ୍ରିଭିୟସ୍ ଲସ୍କୁ ରିକଭରି ହେଇଯିବ, କିଛି ପ୍ରଫିଟ୍ ବୁକିଂ କରିପାରିବେ। ଓକେ, ଏବେ ଟ୍ରେଲିଂ ଏସ୍ଏଲ୍ ପାଖରେ ଚିତା ଭାଇକୁ ରଖିବା। ଚିତା ଭାଇ ଆମ ପାଇଁ କାମ କରିଦେଲେ ୟାର। ଓକେ, 1:1 ପାଖାପାଖି ନେଇଦେଲେ ମାର୍କେଟକୁ। ଆଉ ଦିନେଶ ଭାଇ, ଫାଇନାଲ ଟିପି ହବ, ଦେଖାଯାଉ ଭାଇ। ସାର୍, ସିଟିସି ହବ। ଓକେ, ହେଲେ ହେଲା ଭାଇ। ଓକେ, କାରଣ 1:1, ଅଲମୋଷ୍ଟ 1:1 ଗଲା ଭାଇ। ଓକେ, ଯେତିକି ଆମେ ଏସ୍ଏଲ୍ ନେଇଥିଲେ ସେଇ ହିସାବରେ ଟାର୍ଗେଟ୍ ବି ସେତିକି ଯାଇଛି, ତ ଷ୍ଟପ୍ ଲସ୍ ଟ୍ରେଲ୍ କରିବାଟା बनता है ଭାଇ। ରିସ୍କ ନେବା ନାହିଁ, ରିସ୍କ ଫ୍ରି କରି କରି ଯିବା ପାଇଁ ଟ୍ରାଏ କରିବା। ଖାଲି ମାର୍କେଟ ଏଇ ଲେଭେଲକୁ ବ୍ରେକ୍ କରି ଯାଇପାରୁନି। ଲାଷ୍ଟ ଗୋଟେ ମିନିଟ୍ କ୍ୟାଣ୍ଡେଲ୍ ଭାଇ ବୁଲିଶ ପଳାଉଛି। ଓକେ, 5 ମିନିଟ୍ କ୍ୟାଣ୍ଡେଲ୍ ମାନେ ହାମାର କ୍ଲୋଜିଂ ହେଉଛି, ତ ମେ ବି ଏଇଠୁ ବୁଲିଶ ବି ଯାଇପାରେ। ତେଣୁ ଟ୍ରେଲିଂ କରିଦିଅନ୍ତୁ, ଷ୍ଟପ୍ ଲସ୍କୁ ଟ୍ରେଲ୍ କରନ୍ତୁ। ମାର୍କେଟ ସାଇଡୱେଜ୍ ଭଳିଆ ବି ଅଛି ନା, ମାନେ ମର୍ଣ୍ଣିଂରୁ ଆଫ୍ଟରନୁନ୍ ମାର୍କେଟ ଆଜି ଦିନ ଯାକ ମୁଭ୍ କରିଛି। ଓକେ, ସେଇ ତୁଳନାରେ ଦେଖନ୍ତୁ ମାର୍କେଟ ରେଞ୍ଜରେ ଫସିକି ଅଛି, ତେଣୁ ଭରସା ନାହିଁ କି ଏଇ ମାର୍କେଟରେ ପ୍ରଫିଟ୍ ହିଁ ଦେବ, ଯିବ ଟାର୍ଗେଟ ପର୍ଯ୍ୟନ୍ତ। ତେଣୁ ଷ୍ଟପ୍ ଲସ୍ ଟ୍ରେଲ୍ କରିକି ଚାଲନ୍ତୁ। ଓକେ, ରିସ୍କ ମାନେ ଆମେ ମ୍ୟାନେଜ୍ କରିକି ଯିବା, କାହିଁକିନା ପୁଣି ଥରେ ବୁଲିଶ ପ୍ରେସରରେ ହାମାର କ୍ୟାଣ୍ଡେଲ୍ କ୍ଲୋଜିଂ ହେଲା, ତ ଏଇଟା ହେବାର ନଥିଲା, ଏଇଭଳିଆ ହେବାର ନଥିଲା। କମ୍ ସେ କମ୍ ଏଇ ପାଖାପାଖି କ୍ଲୋଜିଂ କରିଥାନ୍ତା, ଭଲ ହେଇଥାନ୍ତା। ଓକେ, ଚଲୋ ଭାଇ, ପ୍ରିଭିୟସ୍ ଲୋ କାଟିବା ପାଇଁ ଟ୍ରାଇ କରୁଛି ପୁଣି ଥରେ ଗୋଲ୍ଡ। ଓକେ, ଦେଖାଯାଉ। ଓକେ, ବାସ୍। ଓକେ, ଏବେ ତ ଭାଇ 100 ପିପ୍ର ଏସ୍ଏଲ୍ ଯାଇଥିଲା, 100 ପିପ୍ ପ୍ଲସ୍ ହିଁ ଯାଇଛି। ଓକେ, ଯେଉଁମାନେ କିଛି ବୁକିଂ କରିବା ପାଇଁ ଚାହୁଁଛନ୍ତି, ବୁକିଂ କରିପାରିବେ। ବାସ୍ ୱେଟ୍ କରନ୍ତୁ, ବ୍ରେକ୍ଡାଉନ୍ ସଷ୍ଟେନ୍ ହେଇପାରୁନି କ୍ୟାଣ୍ଡେଲ୍ ଡାଉନ୍କୁ। ଓକେ, 7:30 ବାଜିଗଲା। ଓକେ, ତ 7:30ରେ ଭାଇ କିଛି ନ୍ୟୁଜ୍ ଥିଲା ନା? 7:30। ଓକେ, ଇଏ ଭାଇ ଡଲାର ପ୍ରତି ପଜିଟିଭ୍ ଅଛି, ଦେଖାଯାଉ। ଡାଉନକୁ ସଷ୍ଟେନ୍ ରହୁନି ଭାଇ କ୍ୟାଣ୍ଡେଲ୍ସ, ମାନେ ତଳପଟୁ ୱିକ୍ସ ଖାଲି ବନଉଛନ୍ତି। ଓକେ, ତ ବୁଲିଶ ପ୍ରେସର ରହୁଛି, ଦେଖାଯାଉ। ଗୋଟିଏ କ୍ୟାଣ୍ଡେଲ୍ ଭାଇ ଏଇଭଳିଆ ଯଦି କ୍ୟାଣ୍ଡେଲ୍ ବନିଯିବ ତ ମଜା ଆସିଯିବ। ଓକେ, ସିଙ୍ଗଲ କ୍ୟାଣ୍ଡେଲ୍। ଓକେ, ଏଇଭଳିଆ ଗୋଟେ ସିଙ୍ଗଲ କ୍ୟାଣ୍ଡେଲ୍ ବି ପଳେଇ ଆସିବ ନା, ତ ମଜା ଆସିଯିବ। ଓକେ, ଚାଲ ଦେଖାଯାଉ, ଟ୍ରାଏ କରୁଛି ମାର୍କେଟ ଆସିବା ପାଇଁକା। ଓକେ ଭାଇ, 100 ପି ପ୍ଲସ୍ ହିଁ ଗଲାଣି। ଯେଉଁମାନେ ଯଦି ବୁକ୍ କରିବା ପାଇଁ ଚାହୁଁଛନ୍ତି, ବୁକ୍ କରିପାରିବେ। ଓକେ, ପ୍ରିଭିୟସ୍ର ଲସ୍କୁ ରିକଭରି କରିବା ପାଇଁ ଯେଉଁମାନେ ଚାହିଁଲେ। ଓକେ, 1:1 ଗଲା ମାର୍କେଟ। ଓକେ, ତ 1:1 ପ୍ଲସ୍ ହିଁ କ୍ରସ୍ କଲାଣି। ଓକେ, ତ କହୁ କହୁନୁ ଯେଉଁମାନେ ବୁକିଂ କରିବା ପାଇଁ ଚାହୁଁଛନ୍ତି, ବୁକିଂ କରିପାରିବେ। ଓକେ, ଚलो ଭାଇ, ଗୋଲ୍ଡ ଫାଟୁଛି ଭାଇ, ଫାଟିଲା। ଓକେ ଭାଇ, ଗୋଲ୍ଡ ଫାଟିଲା। ଓକେ, ମଜା ଆସିଲା କି ନାଇଁ ଭାଇ ଟ୍ରେଡ୍ରେ? ଗୋଲ୍ଡ ଫାଟିଲା। ଓକେ ଭାଇ, ଗୋଲ୍ଡ ଫାଟିଲା। ଓକେ, ମଜା ଆସିଲା କି ନାଇଁ? ଓକେ, କିଛି ପ୍ରଫିଟ୍ ବୁକିଂ କରନ୍ତୁ ଆଉ ଷ୍ଟପ୍ ଲସ୍ ଟ୍ରେଲ୍ କରିକି ଆସନ୍ତୁ। ଓକେ, କିଛି ପ୍ରଫିଟ୍ ବୁକିଂ କରନ୍ତୁ ଆଉ ଷ୍ଟପ୍ ଲସ୍ ଟ୍ରେଲ୍ କରିକି ଆସନ୍ତୁ। ଓକେ, କିଛି ପ୍ରଫିଟ୍ ବୁକିଂ କରନ୍ତୁ, ଷ୍ଟପ୍ ଲସ୍ ଟ୍ରେଲ୍ କରିକି ଆସନ୍ତୁ। ଓକେ ଭାଇ, ଓକେ, ମୁଁ ଭାଇ ବୁକ୍ କରିଦେଲି କିଛି ପ୍ରଫିଟ୍। ଓକେ, ସମସ୍ତେ ଭାଇ କିଛି କିଛି ପ୍ରଫିଟ୍ ବୁକିଂ କରିଦିଅନ୍ତୁ ଅଲମୋଷ୍ଟ। ଓକେ, ମାର୍କେଟ ଭାଇ 1:1.7ରେ ଅଛି। ଓକେ, ପାଖାପାଖି 1:2ରେ ଅଛି। ଓକେ, 1:2 ପାଖାପାଖି ଅଛି ଭାଇ ମାର୍କେଟ। ଓକେ, ପ୍ରଫିଟ୍ ବୁକିଂ କରିଦିଅନ୍ତୁ। ଓକେ, ବାକି 1:2 ପଏଣ୍ଟ ମୁଁ 5ରେ ଟାର୍ଗେଟ୍ ରଖିଛି। ଓକେ, ଦେଖାଯାଉ। ଓକେ, 1:2 ପାଖାପାଖି ଗଲାଣି, ପ୍ରଫିଟ୍ କିଛି ବୁକିଂ କରିଦିଅନ୍ତୁ। ଦେନ୍ 1:2ରେ ସବୁତକ ପ୍ରଫିଟ୍ ବୁକ୍ କରିପାରିବେ ଏଇ ଫେୟାର ଭ୍ୟାଲୁ ଗ୍ୟାପ୍ରୁ। ଓକେ, टाइगर अभी जिंदा है भाई। चीता भाई का कमाल थोड़ा अलग लेवल का है भाई। चीता भाई का काम थोड़ा अलग लेवल का। चलो, 5 मिनट कैंडल क्लोजिंग ପାଇଁ ରହିଲା ଗୋଟେ ମିନିଟ୍। ଓକେ, चलो, ଇଏ 100 ପିପ୍ ରହୁଛି। ଓକେ, ଗୋଟେ କ୍ୟାଣ୍ଡେଲ୍ ମୁଁ ଦେଖିବି। ଓକେ, ଏ କ୍ୟାଣ୍ଡେଲ୍ କେମିତି କ୍ଲୋଜିଂ ହେବ, ଦେନ୍ ଷ୍ଟପ୍ ଲସ୍କୁ ବି ଟ୍ରେଲ୍ କରିବି ମୁଁ। 1:1ରେ ଟ୍ରେଲ୍ କରିବା ଆମେ। ଓକେ, କ୍ଲୋଜିଂ ପାଇଁ ରହିଲା 30 ସେକେଣ୍ଡ, ଦେଖିବା କ୍ଲୋଜିଂ ଯଦି ବେରିସ୍ ରହିବ ଏଠିକି ଟ୍ରେଲ୍ କରିବେ, ନାଇଁ ତ ଉପରେ ଟିକେ ରଖିବା। ଓକେ, ଏବେ ଏଠିକି ଟ୍ରେଲ୍ କରନ୍ତୁ ଭାଇ। ଓକେ, 76କୁ ଟ୍ରେଲ୍ କରନ୍ତୁ। ଓକେ ଭାଇ, ଗୋଲ୍ଡ ଫାଟୁଛି। ଓକେ, ପୁଣି ଥରେ ଗୋଲ୍ଡ ମାର୍କେଟକୁ ଫାଟୁଛି। ଓକେ, ଡାଉନକୁ ହେଉଛି। ଓକେ, ବହୁତ ବଢ଼ିଆ ଭାଇ, ସିଙ୍ଗଲ କ୍ୟାଣ୍ଡେଲ୍। ଓକେ, ଯେମିତି ଆମେ ଏକ୍ସପେକ୍ଟେସନ୍ କରୁଥିଲେ 5 ମିନିଟ୍ର ସିଙ୍ଗଲ କ୍ୟାଣ୍ଡେଲ୍, ଓକେ, ଏଇଭଳିଆ ସେଇଭଳିଆ କ୍ୟାଣ୍ଡେଲ୍ ହିଁ ବନଉଛି। ଓକେ, ଯେଉଁ କ୍ୟାଣ୍ଡେଲ୍ ଆମେ ଚାହୁଁଥିଲେ ସେଇଭଳିଆ କ୍ୟାଣ୍ଡେଲ୍ ହିଁ କଲାନି closing. Okay, almost closed. Okay, closing ସରିଗଲା ଭାଇ। ଓକେ ଭାଇ, 1:2 target done. Okay, almost 1:2 target done ହେଇଗଲାଣି। ଓକେ, ବାସ୍ ଭାଇ, ଷ୍ଟପ୍ ଲସ୍କୁ ଟ୍ରେଲ୍ କରିକି ଆଣନ୍ତୁ 1:1ରେ ଭାଇ, କାହିଁକିନା ରିସ୍କଟା ଆମର କଲେକ୍ଟ ହେବା ଦରକାର। ଓକେ, ଯେଉଁ ଲସ୍ ହେଇଥିଲା ସେଟା କଲେକ୍ଟ ହେବ, କାହିଁକିନା 100 ପିପ୍ର ଏସ୍ଏଲ୍, ଇଏ 100 ପିପ୍ର ଟାର୍ଗେଟ୍। ଓକେ, ତ 4574.600 ଅଛି, 74.74 କରିଦିଅନ୍ତୁ, ଆଉ ଟିକେ ତଳକୁ ଆଣିଦିଅନ୍ତୁ, କାହିଁକିନା 74 କରିଦିଅନ୍ତୁ ରାଉଣ୍ଡ ଫିଗର। ଓକେ, 74 ରାଉଣ୍ଡ ଫିଗର ରହୁ। ଓକେ, ଟ୍ରେଲିଂ ଏସ୍ଏଲ୍ ଗଲେ ଯାଉ। ଅଲମୋଷ୍ଟ 1:2 ଆସିଛି ଭାଇ। ଓକେ, 1:2 ଟାର୍ଗେଟ୍ ଡନ୍ ହେଇଛି। ଓକେ, ଦେଖନ୍ତୁ 1:2। ଓକେ, ତ ଯେଉଁମାନେ ପ୍ରଫିଟ୍ ବୁକିଂ କରିଛନ୍ତି ତ ଭଲ, ବଟ୍ ମୁଁ ଆଉ ଟିକେ ୱେଟ୍ କରୁଛି। କିଛି ଲଟ୍ ବୁକ୍ କରିଛି, କିଛି ଲଟ୍ ୱେଟ୍ କରୁଛି। ଓକେ, ଷ୍ଟପ୍ ଲସ୍ ଟ୍ରେଲ୍ କରିକି। ଓକେ, 74ରେ ମୋର ଟ୍ରେଲିଂ ଏସ୍ଏଲ୍। ଟ୍ରେଲିଂ ଏସ୍ଏଲ୍ ନେବା ପାଇଁ ରେଡ଼ି ହେଉଛି ମାର୍କେଟ, ଦେଖାଯାଉ ଭାଇ। ୟାକୁ ମାର୍କେଟ ଯେହେତୁ ବ୍ରେକଡାଉନ୍ କରିକି ଆସିଛି ନା ଏଇ ଲେଭେଲକୁ ଭାଇ, ଏଇ ଲେଭେଲକୁ ରିଟେଷ୍ଟ କରିବା ପାଇଁକା ଯାଉଛି। ଓକେ, ରିଟେଷ୍ଟଟା ଟ୍ରେଲିଂ ଏସ୍ଏଲ୍କୁ ନ ନେଇଯାଉ, ଏଇ ଲେଭେଲ ରିଟେଷ୍ଟ କରିକି ଆସୁ, ବେଶୀ ଉପରକୁ ନ ଯାଉ। ଚାଲ, ରିଟେଷ୍ଟ ତ କଲା, ବଟ୍ ଇଏ କ୍ୟାଣ୍ଡେଲ୍ ହିଁ କରିଛି ରିଟେଷ୍ଟ, ତେଣୁ ଇଏ ଏତେ ବୁଲିସ୍ ଯିବାର ନଥିଲା। ଯାଉଛି ଭାଇ, ଟ୍ରେଲିଂ ଏସ୍ଏଲ୍ ନେବା ପାଇଁ ଯାଉଛି। Okay, almost trailing SL done ହେଇଯିବଣି। ଓକେ, ଟ୍ରେଲିଂ ଏସ୍ଏଲ୍। ଓକେ ଭାଇ, just wait. Okay, wait, wait, done ଭାଇ, ଟ୍ରେଲିଂ ଏସ୍ଏଲ୍ ଡନ୍ ହେଇଗଲା। ଓକେ ଭାଇ, ଟ୍ରେଲିଂ ଏସ୍ଏଲ୍ ଡନ୍ ହେଇଗଲା। ଓକେ, ବଟ୍ 1:1 ମୋତେ ମିଳିଲା। ଓକେ, ଯେଉଁଥିପାଇଁ କି କମ୍ ସେ କମ୍ ମୁଁ 1:1 ବୁକ୍ କରିବା ପାଇଁ ବୋଲି ଚାହିଁଲି, କାହିଁକି ନା ପ୍ରିଭିୟସ୍ର ଲସ୍ଟା ମୋର ରିକଭରି, ଛୋଟ ପ୍ରଫିଟ୍ ରହିଲା, କାହିଁକିନା ମୁଁ 50% ତଳେ ବୁକ୍ କରିଥିଲି। ଓକେ, ତ ସେଇଟା ବି ମୁଁ କେବେ ପ୍ରଫିଟ୍ ରହିଲା ବୋଲି ମୁଁ କାଉଣ୍ଟ କରିବିନି। ଓକେ, ଏଇ ଟ୍ରେଡ୍ଟା ଆମର 1:1, ଓକେ, ଟିପି ହେଲା। ଓକେ, ସୋ ଓକେ, ଚାଲ ତ ଭାଇ, ପାଖାପାଖି 1:2, 1:2 ତ ଭାଇ ହିଟ୍ ହେଇଛି। ଓକେ, ବଟ୍ ମୁଁ 1:2ରେ ସବୁତକ ଟ୍ରେଡ୍ ମୁଁ କାଢ଼ିନି। ଓକେ, ତ ମୁଁ ଏଟାକୁ 1:1 ହିଁ କାଉଣ୍ଟ କଲି। ଓକେ, ଯେଉଁଥିପାଇଁ କି ମୁଁ ଆଜି ରିକଭରି ହେଇଛି ଟ୍ରେଡ୍ରେ, ନା ଲସ୍ ନା ପ୍ରଫିଟ୍, ଛୋଟ ପ୍ରଫିଟ୍ ଅଛି, ବଟ୍ ମୁଁ ତାକୁ କାଉଣ୍ଟ କରୁନି। ଓକେ, ତ ଚલો ଦେଖାଯାଉ